ଦାବି ଜଣାଇବାକୁ କଳାହାଣ୍ଡିରୁ ଭୁବନେଶ୍ବର, ତାହା ପୁଣି ସାଇକେଲରେ। ଆମେ ଯେଉଁ କଥା କହୁଛୁ ଆପଣଙ୍କୁ ଆଉ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କିଛି ଚାଷୀ ଏମିତି ଅଛନ୍ତି ଯେଉଁମାନେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରୁ ସାଇକେଲ ନେଇ ଭୁବନେଶ୍ବର ଆସିଛନ୍ତି ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଜଣାଇବା ପାଇଁ ଏଠାରେ ଆସି ପହଞ୍ଚିଛନ୍ତି। ଏବଂ ହାତରେ ଆପଣ ଦେଖୁଛନ୍ତି ସେ ଦାବିପତ୍ରକୁ ମଧ୍ୟ ଧରିଛନ୍ତି, ଯାହା ଜନସଂଗ୍ରାମ ସମିତି କଳାହାଣ୍ଡି ମଧ୍ୟ ଲେଖାଯାଇଛି। 30/11/2025 ଠାରୁ ସେମାନେ ଏଇ ଯାତ୍ରା ଆରମ୍ଭ କରିଥିବା ଯାହା ସେଥିରେ ଉଲ୍ଲେଖ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ?
ମୋର ନାଁ ସାଉଲ ମଙ୍ଗରାଜ, ସଭାପତି ଜନସଂଗ୍ରାମ ସମିତି କଳାହାଣ୍ଡି।
ଆପଣମାନେ କେବେଠୁ ବାହାରିଲେଣି ଏବଂ ଏଇ ଯେଉଁ ଦାବି ରହିଛି, ସେ ଦାବି ବିଷୟରେ ଟିକେ ସଂକ୍ଷେପରେ।
ଗତ 30 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକରୁ ଆମେ 15 ଜଣ ସାଇକେଲ ଯାତ୍ରୀ ଭୁବନେଶ୍ୱର ଅଭିମୁଖରେ ସାଇକେଲରେ ଯାତ୍ରା କଲୁ। ଦୀର୍ଘ 8 ଦିନ ଜର୍ଣ୍ଣି କରିକିରି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଜି ବିଧାନସଭାକୁ ପହଞ୍ଚିଛୁ ଆଉ ଚାଷୀମାନଙ୍କର 8ଟି ଦାବି ନେଇକରି ବିଧାନସଭାରେ ଆଜି ଉପସ୍ଥାପନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ ଆଉ ଦେବା ପାଇଁ ଆମେ ଆସିଛୁ। ଆଉ ଆମେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଜୀଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବିମାନଙ୍କର ମୁଖ୍ୟ ଦାବି ହେଲା ଯେ 2024-25 ମସିହାରେ ଯେଉଁ ମୁଗ ଇନ୍ସୁରାନ୍ସ କରିଛନ୍ତି ଗୋଲାମୁଣ୍ଡା ବ୍ଲକର, ତାଙ୍କୁ ତୁରନ୍ତ ଇନ୍ସୁରାନ୍ସ ଟଙ୍କା ପ୍ରଦାନ କରାଯାଉ, ଉଦନ୍ତୀ ନଦୀରେ ବ୍ୟାରେଜ ନିର୍ମାଣ କରାଯାଉ, ମେଗାଲିଫ୍ଟ ପ୍ରୋଜେକ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିକିରି ଚାଷୀକୁ ପାଣି ଯୋଗାଇ ଦିଆଯାଉ, ଗୋଲାମୁଣ୍ଡା ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର ଦିଅନ୍ତୁ, ପୋଷ୍ଟମର୍ଟମ ସେଣ୍ଟର ଦିଅନ୍ତୁ, ଗୋଲାମୁଣ୍ଡା ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ, ଗୋଲାମୁଣ୍ଡା ବ୍ଲକରେ 105 ଏକର ଜମି ନେଇକରି ଗୋଟେ MSME park ଅଛି, ସେ MSME ପାର୍କରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଗୋଲାମୁଣ୍ଡା ବ୍ଲକ ଗୋଟେ ଚାଷୀ ବହୁଳ ବ୍ଲକ, ଏଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଠି ଗୋଟିଏ ଭୋକେସନାଲ୍ କଲେଜ କିମ୍ବା ପଲିଟେକ୍ନିକ୍ କଲେଜ ନିର୍ମାଣ କରନ୍ତୁ। ଏଭଳି 8 ଦଫା ଦାବି ନେଇକରି ଆଜି ଭୁବନେଶ୍ୱରକୁ ଆସିଛୁ। ବହୁତ ଆଶା ବିଶ୍ୱାସ ନେଇକରି ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ ଆସିଛୁ। ଆଉ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ମୁଖ୍ୟମନ୍ତ୍ରୀକୁ ଦେଖା କରିକିରି ଆମ ଦାବିପତ୍ର ନିଶ୍ଚିତ ଦେଇକରି ନିଶ୍ଚିତ ଭାବରେ ଆମେ ଦାବି ପୂରଣ କରିବୁ।
କେତେ ବର୍ଷ ହେଲାଣି ଏ ଦାବି ଆପଣମାନଙ୍କର ରହିଛି ଏବଂ ଆପଣ ପୂର୍ବରୁ କେବେ ଆସି ଦେଖା କରିଥିଲେ ସରକାରଙ୍କୁ ବା ଏ ଦାବି ସମ୍ପର୍କରେ ସେମାନଙ୍କୁ ଜଣାଇ?
ଆମେ ଗତ ବର୍ଷ ଆମେ ଆସିକରି ଧାନ ଇନ୍ସୁରାନ୍ସର ବିଷୟରେ ଆମେ ଆସିକରି ଦେଖା କରିଥିଲୁ ଆଉ ତାହା ସମାଧାନ ହେଇଥିଲା। ଏ ବର୍ଷ ଆମେ ମୁଗ ଇନ୍ସୁରାନ୍ସ ଯେଉଁଟା 2024-25 ନେଇକରି ଆସିଛୁ, ବିଭିନ୍ନ 8 ଦଫା ଦାବି ନେଇକରି ଆସିଛୁ। ଆଉ ନିଶ୍ଚିତ ଆମେ ଦୃଢ଼ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମର ଦାବି ସମାଧାନ ହେବ।
ବିଲକୁଲ, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେମାନେ ବାରମ୍ବାର ଏ ଦାବି କରିଛନ୍ତି ଏବଂ ଆଜି ମଧ୍ୟ ଦାବି ଉପସ୍ଥାପନ କରିବା ପାଇଁ ସେମାନେ ଆସି ବିଧାନସଭାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିଜର ଦାବି ଶୁଣାଇବେ ଏବଂ ଦାବି ପୂରଣ ହେବ, ଯେଉଁଥିପାଇଁ ସେମାନେ ଏତେ ଦୂରରୁ 30 ତାରିଖରୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜି ସେ ଯାତ୍ରା ଶେଷ ହୋଇଛି। ସେମାନେ ବିଧାନସଭାରେ ପହଞ୍ଚନ୍ତି ଏବଂ ସେମାନଙ୍କର ଆଶା ଯେ ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଭୁବନେଶ୍ୱରରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।